ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ସ୍ଥିତି ସମୀକ୍ଷା। ରାଜସ୍ୱ ମନ୍ତ୍ରୀ ଏସ୍ଆରସି ମଧ୍ୟ ଉପସ୍ଥିତ। ଆସିଲା ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। 63 ବ୍ଲକର 492 ଗ୍ରାମ ପଞ୍ଚାୟତରୁ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 33,450 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ଭାଙ୍ଗିଲା 1132 ଘର। 2,51,000 ଲୋକଙ୍କୁ କରାଯାଇଛି ଉଦ୍ଧାର। ଖୋଲାଯାଇଛି 527 ରିଲିଫ ସେଣ୍ଟର। ମହାନଦୀରେ ପ୍ରବଳ ଜଳସ୍ରୋତ। ତଳମୁଣ୍ଡକୁ ବନ୍ୟା ଭୟ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 6,49,000 ଘନଫୁଟ ଜଳ। ଗତକାଲି ତୁଳନାରେ କମିଥିଲେ ବି ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ପହଞ୍ଚିଲା ପରେ ପୁଣି ବଢ଼ିବ ଜଳସ୍ତର। ଚାଉଳ ବଣ୍ଟନରେ କୌଣସି ସମସ୍ୟା ନଥିବା କହିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଦିଆଯାଇଛି ଜୁଲାଇ ମାସର ଚାଉଳ। ମୁଣ୍ଡପିଛା ଦିଆଯାଉଛି 10 କେଜି ଚାଉଳ। ସଫ୍ଟୱେର କାମ ଚାଲିଥିଲେ ହୋଇନାହିଁ ଯୋଗାଣ ବନ୍ଦ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ତଦନ୍ତ ଫାଇଲ ନିଖୋଜ ମାମଲା। ସିଏମ୍ଓ, ମୁଖ୍ୟ ସଚିବ, ଗୃହ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କିଏ କରିଥିଲା ଫାଇଲ ଡିସ୍ପ୍ୟାଚ୍, ରିସିଭ୍ କରିଥିଲା କିଏ, କାହାକୁ ଦିଆଯାଇଥିଲା ଫାଇଲ, ତଥ୍ୟ ପ୍ରଦାନ କରିବା ପାଇଁ ଉଲ୍ଲେଖ। ରାଜଧାନୀରେ ଚୋର ଲୁଟ୍ ନେଇ 1.5 କୋଟିର ସମ୍ପତ୍ତି। ବିଲ୍ଡରଙ୍କ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲା ଲୁଟେରା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବିଲ୍ଡର ପ୍ରୀତମ ଜେନାଙ୍କ ଘରେ ଲୁଟ୍। ସମ୍ବଲପୁର ନାକଟିଦେଉଳର ବାଲିଅନ୍ତାର ଭିଡ଼ ହିଂସାର ପୁନରାବୃତ୍ତି। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଉଦ୍ଧାର ପରେ ଗିରଫ କରି 3 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଇନକୁ ହାତକୁ ନେଇଥିବା ଆକ୍ରମଣକାରୀଙ୍କୁ ଛାଡ଼ିଦେବା ପାଇଁ ନେଇ ପ୍ରଶ୍ନବାଚୀ। ଲଗାଣ ବର୍ଷା ପରେ କେରଳର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଇଡୁକି ଜିଲ୍ଲାରେ ପୋତି ହୋଇଗଲା ଘର, ଜଣଙ୍କର ମୃତ୍ୟୁ। କିଛି ସ୍ଥାନରେ ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ରାସ୍ତା ଜାମ୍।